ହାଇ ଫ୍ରେଣ୍ଡସ୍, ସୋକିଳ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର 5ଟି ବଡ଼ ଖବର ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାରା ରାଜ୍ୟରେ ଆସନ୍ତା 15 ଯାଏଁ ପ୍ରବଳ ବର୍ଷା, 16ରୁ ଖସିବ ପାରଦ। ପଶ୍ଚିମ ଓଡ଼ିଶା ଓ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ମଙ୍ଗଳବାର ବର୍ଷା ହୋଇଛି। ରାଜଧାନୀରେ ବି ବର୍ଷିଛି। ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ମଙ୍ଗଳବାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବୁଧବାର ବି ବର୍ଷା ଜାରି ରହିବ। 12ରୁ 15 ଯାଏଁ ସାରା ରାଜ୍ୟରେ ପାଗ ମେଘୁଆ ରହିବ। ନମ୍ବର 2, ବାଜିଲା ନିର୍ବାଚନ ବିଗୁଲ, ଫେରିବେ ପ୍ରବାସୀ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇଛି। ପ୍ରବାସୀ ଘରମୁହାଁ ହେବା ସମ୍ଭାବନା ରହିଛି। ଜିଲ୍ଲାକୁ ଲକ୍ଷ ଲକ୍ଷ ପ୍ରବାସୀ ଫେରିବେ। ଫେରିବା ପରେ ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଇଛି। ଗୁଜୁରାଟ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଅଧିକ ଥିବାବେଳେ ସେଠାରୁ ହିଁ ଅଧିକ ପ୍ରବାସୀ ଫେରିବେ ବୋଲି ଆକଳନ ହୋଇଛି। ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରବାସୀ ଫେରିବା ପୂର୍ବରୁ କୌଣସି ପଦକ୍ଷେପ ନ ନେଲେ ନିଶ୍ଚିତ ଭାବେ ଆଗୁଆ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରବାସୀମାନେ ଗାଁକୁ ଫେରିବା ପରେ କୋଭିଡ ପରୀକ୍ଷା ନ କରାଯାଏ ଏବଂ କ୍ୱାରେଣ୍ଟାଇନରେ ରଖିବାକୁ କଡ଼ାକଡ଼ି ପଦକ୍ଷେପ ନ ନେଲେ ସ୍ଥିତି ବିଗିଡ଼ିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ନମ୍ବର 3, ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ଫେବୃଆରୀ 16, 18, 20, 22, 24। ସାରା ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଉ ତା ଭିତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଟକଣା ମଧ୍ୟରେ ଧାର୍ଯ୍ୟ ସମୟରେ ହେବ। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଲାଗି ଆଜି ମତଦାନ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଏହା ସହିତ ଆଜିଠାରୁ ଫେବୃଆରୀ 28 ପର୍ଯ୍ୟନ୍ତ ସାରା ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ନମ୍ବର 4, ମିହିରଙ୍କ ବିୟୋଗରେ ମୋଦିଙ୍କ ଶୋକ। ଆରପାରିରେ ଓଡ଼ିଶା ଅଭିନୟ ଜଗତର ବିରାଟ ହସ୍ତି ତଥା ମନୋରଞ୍ଜନ ଦୁନିଆର ମଉଡ଼ମଣି ମିହିର ଦାସ। ସବୁ ପ୍ରକାର ଚରିତ୍ରରେ ଅଭିନୟ କରି ସେ ଓଡ଼ିଶାର ଦର୍ଶକ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। କଟକର ମିହିରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ମିହିର ଦାସଙ୍କ ବିୟୋଗରେ କେବଳ ରାଜ୍ୟର ନୁହେଁ, ଦେଶର ବି ଶୋକବାର୍ତ୍ତା। ମିହିରଙ୍କ ଅବର୍ତ୍ତମାନ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିହିର ଦାସ ତାଙ୍କ କ୍ୟାରିୟରରେ ଅଭିନୟରେ ଅନେକ ହୃଦୟ ଜିତିଛନ୍ତି। ତାଙ୍କ ବିୟୋଗରେ କଳା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ହୋଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥନା କରିଛନ୍ତି। ନମ୍ବର 5, କଞ୍ଚାଲଙ୍କା କିଲୋ 700 ଟଙ୍କା ଏବଂ ଆଲୁ 200 ଟଙ୍କାରେ ବିକ୍ରି। ଭାରତର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ଏବେ ସଙ୍କଟ ପରିସ୍ଥିତିରେ ଦେଖାଯାଇଛି। ଖାଦ୍ୟ ସାମଗ୍ରୀ ଦର ଅନେକ ଗୁଣ ବଢ଼ିଯାଇଛି। ଖାଇବା ପିଇବା ଜିନିଷର ଦର ଆକାଶ ଛୁଆଁ ହୋଇଯାଇଥିବାରୁ ସାଧାରଣ ଜନତାଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଲା ଭଳି ପରିସ୍ଥିତି ଉପୁଡ଼ିଛି। ତାଲିକା ଜାରି କରିଛି, ଯେଉଁଥିରେ କି ଖାଦ୍ୟ ସାମଗ୍ରୀ ଦର ଗୋଟିଏ ମାସରେ ମଧ୍ୟରେ 15% ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ନମ୍ବର 6, ଭାରତ ନିଜ ସାମର୍ଥ୍ୟ ସ୍ୱପ୍ନରେ ହୋଇପାରିଛି ଯୁବ ସୁଲଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର 25ତମ ଜାତୀୟ ଯୁବ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ବିଶ୍ୱ ଏକ ଆଶା ବିଶ୍ୱାସ ସହିତ ଭାରତକୁ ଦେଖୁଛି, କାରଣ ଭାରତର ଲୋକମାନେ ମଧ୍ୟ ଯୁବକ ଏବଂ ଭାରତୀୟ ମନ ମଧ୍ୟ ଯୁବକ। ସେ କହିଛନ୍ତି ଯେ ଭାରତର ନିଜର ସାମର୍ଥ୍ୟ ବି ଯୁବ ଏବଂ ସେହିପରି ସ୍ୱପ୍ନରେ ମଧ୍ୟ ଯୁବ ସୁଲଭ ହୋଇପାରିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।